Jungle. Audio Jungle.
କୃଷକ ସଭା ପକ୍ଷରୁ ଏରସମାଠାରେ ସର୍ବଭାରତୀୟ ଦାବି ଦିବସ ପାଳିତ। ଅଖିଳ ଭାରତ କୃଷକ ସଂଘର୍ଷ ସମନ୍ୱୟ ସମିତି ଓ ସଂଯୁକ୍ତ କୃଷକ ମୋର୍ଚ୍ଚାର ଆହ୍ୱାନ କ୍ରମେ ତିନିକଳା କୃଷି ଆଇନ ଓ ନୂତନ ବିଜୁଳି ସଂଶୋଧନ ବିଲ୍ ସମ୍ପୂର୍ଣ୍ଣ ପ୍ରତ୍ୟାହାର ଦାବିରେ ଦିଲ୍ଲୀର ପ୍ରବେଶ ପଥରେ ଚାଲିଥିବା କୃଷକମାନଙ୍କ ଆନ୍ଦୋଳନର 7 ମାସ ପୂର୍ତ୍ତି ଅବସରରେ ଏରସମାର ଅଖିଳ ଭାରତ କୃଷକ ସଭା ପକ୍ଷରୁ ଦାବି ଦିବସ ପାଳନ କରାଯାଇଛି। କୃଷକ ସଭାର ବ୍ଲକ ସଭାପତି ସାଥୀ ଦାମୋଦର ବେହେରାଙ୍କ ନେତୃତ୍ୱରେ କୃଷକମାନେ ଶାରୀରିକ ଦୂରତା ଅବଲମ୍ବନ କରି ମାସ୍କ ପରିଧାନ ପୂର୍ବକ ଏରସମା ବଜାରଠାରେ ପ୍ଲାକାର୍ଡ ପ୍ରଦର୍ଶନ କରିବା ସହିତ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ବିଭିନ୍ନ ସ୍ଲୋଗାନ ଦେଇଥିଲେ। ଏହି ପଥପ୍ରାନ୍ତ ସଭାରେ କୃଷକ ସଭାର ରାଜ୍ୟ ସଭାପତି ଶଶିଭୂଷଣ ସ୍ୱାଇଁ, ସିପିଆଇ ଜିଲ୍ଲା ସମ୍ପାଦକ ଅଭିଜିତ ସାହୁ, କୃଷକ ନେତା ବଇଁଶୀଧର ବେହେରା, ଦେବାଶିଷ ପରିଜା ପ୍ରମୁଖ ଯୋଗଦେଇ କେନ୍ଦ୍ର ସରକାରଙ୍କୁ କଟୁ ସମାଲୋଚନା କରିଥିଲେ। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଆକୁ କର୍ଣ୍ଣପାତ କରିବାକୁ ଆସିନାହିଁ। ଆଜି ଚାଷୀମାନଙ୍କ ସମସ୍ୟା ବୁଝିବା ପାଇଁ ପ୍ରସ୍ତୁତ ନୁହେଁ। ଆଜି ମନେ ପଡ଼େ, ଠିକ 45 ବର୍ଷ ତଳେ ଇନ୍ଦିରା ଗାନ୍ଧୀ ଭାରତର ପ୍ରଧାନମନ୍ତ୍ରୀ ଥିଲାବେଳେ ଇମର୍ଜେନ୍ସି ଘୋଷଣା କଲେ। 75 ମସିହା 26 ତାରିଖ ଦିନ ଉତ୍ତପ୍ତ ହେଇଯାଇଥିଲା, ପ୍ରତିବାଦ କରିବାକୁ ସାହସ କରୁନଥିଲା। ଆଜି ସେଇଭଳି ଏକ ଅବସ୍ଥା ଅଘୋଷିତ।
Subscribe now and press the bell icon. Never miss an update.